ନମସ୍କାର ସାଙ୍ଗମାନେ, ଏବେ ମୁଁ ମାଛ ତରକାରୀ କରୁଛି। ମୋର ସବୁ ରେଡ଼ି ହେଇଯାଇଛି, ମାଛ ଛଣା ହେଉଛି। ଆଉ ବଡ଼ ବଡ଼ ମାଛ ଆଣିଛନ୍ତି। ମୋ ଭାଇ ଆସିଥିଲା ଆଉ ଆଜି ତାକୁ ମାଛ ତରକାରୀ ଖୁଆଇବି। ହେଇଗଲାଣି, ଅଧିକ ବେଶୀ ଛାଣିବି ନାହିଁ। ମାଛ ଛଣା ଏ ମାଛ ହେଇଯିବ, ଆଉ ଟିକେ ଛାଣିବାର ଅଛି, ତାର ହେଇଗଲାଣି। ତ ମୋ ଭାଇ ଆସିଛି, ତ ତା ପାଇଁ ଟିକେ ସ୍ପେଶାଲ ମାଛ ତରକାରୀ କରିବି। ମୁଁ କେମିତି ତରକାରୀ କରିବି ଦେଖିବେ। ସାଦା ସିମ୍ପଲ୍ ତରକାରୀ, ଯେମିତି ଗାଁରେ ତରକାରୀ କରନ୍ତି, ବେଶୀ ଆମେ କିଛି ଜାଣିନୁ, ସାଦା ସିମ୍ପଲ୍। ଟିକେ ଛଣା ହେବ। ତ ସାଙ୍ଗମାନେ, ମୋ ବାବୁ ଛୁଆ ଉଠିଗଲାଣି, ଶୋଇଥିଲା। ଆଉ ମୋ ହଜବେଣ୍ଡ ତାକୁ ବସି ବସି ସମ୍ଭାଳୁଛନ୍ତି, ଆଉ ମୁଁ ମୋର ଇଆଡ଼େ ରୋଷେଇ କରୁଛି। ଆଉ କ'ଣ କରାଯିବ? ମୋ ହଜବେଣ୍ଡ ଚାଲିପାରନ୍ତି ନାହିଁ, ଖଟରେ ତାଙ୍କେ ବାବୁକୁ ଖାଲି ସମ୍ଭାଳି ଦିଅନ୍ତି, ଆଉ ମୁଁ ମୋର ରୋଷେଇ କରେ। ଦେଖେଇବି ଚାଲ ଆପଣମାନେ। କୋଉଠି ଯିବୁ ବେଟା? ଶୋଇ ଦେଇଛ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଭଲରେ ଥିବେ ଆପଣମାନେ ସବୁ। ବାବୁ ଆସେ।
ଯା ବେଟା। ବାବା।
ଆ ବେଟା।
ବାବା ବେଟା, ଗେଲ ହେଇଦେବ। ନାଇଁ, ମୋର ପୁଅ ନାଇଁ କହୁଛି, ମୋ ପାଖରେ ଆସିବ ବୋଲୁଛି, ଆଉ ତା ବାବା ପାଖରେ ଯାଉନାହିଁ। ବାବା।
ବାବା।
ହଉ, ଯା ଯା।
ଆ।
ଫୋନ୍ ଦେଖିଲେ। ହଁ, ଫୋନ୍ ଟିକେ ଦେଖାଅ।
ନା, ଫୋନ୍ ଦେଖେଇବା ନାହିଁ।
ହୁଁ?
ଏବେ ଫୋନ୍ ଦେଖେଇ ହବନି। ଏଇ ଦେଖ, ଏଇଠି ତ ଦେଖୁଛନ୍ତି, ଏଇଠି ଦେଖ।
ଓ, ପାଣି ଟିକେ ହେଇଯିବ ଏବେ ଗୋଟେ। ହେବ ନାହିଁ, ଆଉ ଗୋଟେ କରୁ କରୁ। ତମର ଉପରେ ତେଲ ଛିଟକିଗଲା, ଜୋରସେ ଲାଗିଲା ସେଠି। ହାଏ। ଏବେ ଜଣା ପଡ଼ିବ ନାହିଁ, ପରେ ବେଶୀ ଖାଇବ। ସେଠି ଛିଟକିଗଲା ମୋ ଉପରେ ତେଲ, ଆଉ ଦେଖିପାରିଲି ନାହିଁ। ପାଖରୁ ପାଖରୁ ଯାଇଥିଲି ଆଉ ଛିଟକିଗଲା। ଆକ୍ଚୁଆଲି ଏଇଟା ବହୁତ ଉପରେ ଆମ ରୋଷେଇ ଘର ରହିଯାଇଛି, ଆମ ବହୁତ ବାଙ୍ଗରିଟେ ନା। ମୋର ପୁଅ ଆସିଗଲା, ମୁଁ ଏବେ କିଛି କରିପାରିବି ନାହିଁ। ତା ସହିତ ଯାହା ହେଇ କରିବା, ଆଉ କ'ଣ କରିବା? ତୁ ପକେଇଦେବୁ ହେଠି ତ ଖେଳନା ହେଠି ଗୋଟେ ଧର ହେଠି। ହଁ, ଧର, ଆ ଧର, ଠାକୁରା ହେଉ। ମୋ ଭାଇ କେଉଁଝରରୁ ଆସିଛି, 2 ଦିନ ହେଲାଣି ଆସିଛି, ଆଉ ତା ପାଇଁ ଟିକେ ରୋଷେଇ କରିଦେଉଛି। ପାଣି ପିଇ ନାହିଁ ମୋ ପିଲା, ସକାଳରୁ ପାଣି ପିଆଉଛି। ଛୁ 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 ଛୁ। ହଁ ନା, ଆଉ ଟିକେ ପିଇଦିଅ, ଆଉ ଟିକେ। ନାଇଁ। ପତ୍ର ଅଛି। ମୁଣ୍ଡ ପକେଇଲେ ଏଟା ଛିଟକିବ ତେଲ।
ବାପରେ ବାପରେ, ପାଖରେ ଯିବି ନାହିଁ, ଭୟଙ୍କର ଅଛି, ଛିଟକି ଯାଉଛି ତେଲ ଭରପୁର ହେଲା। ହେଠି ଦେଖାଯାଉନାହିଁ, ପରେ ଦିଶିବ। ତ ମୋ ହଜବେଣ୍ଡ ବସି ବସି ମୋ ଛୁଆକୁ ସମ୍ଭାଳି ଦିଅନ୍ତି। କିଛି ତାଙ୍କେ ଚଲାବୁଲି ହେଇପାରୁନାହାନ୍ତି, ବେଡ଼୍ରେ ଏକା ରହିବେ, ତାଙ୍କେ ଷ୍ଟାଣ୍ଡ ଧରି ଧରି ଚାଲିବେ। ବାକି ମୋର ବିଶ୍ୱାସ ଭରସା ଅଛି କି ମୋ ପ୍ରାର୍ଥନାରେ ଅଛି, ପ୍ରଭୁଙ୍କ ଦୟାରୁ ମୋର ହଜବେଣ୍ଡ ନିଶ୍ଚୟ ଚାଲିବେ ଆଉ ମୁଁ ମୋର ସବୁ ଇଚ୍ଛା ପରମେଶ୍ୱର ପୁରା କରିବେ, ମୋତେ ବିଶ୍ୱାସ ଅଛି, ମୋର ପ୍ରାର୍ଥନା ଅଛି। ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ପ୍ରାର୍ଥନା କରନ୍ତୁ ଯେ ମୋ ହଜବେଣ୍ଡ ଚାଲିବେ ଆଉ ଆମର ପରିବାର ଆମେ ଖୁସିରେ ରହିବୁ ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ। ତ ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍ ଅଟେ। ଆମକୁ ଘର ଲୋକ ଏକା ଦେଖିକି ଆମକୁ ମୋତେ ଆଣିଛନ୍ତି ଆଉ ମୁଁ ହଁ କହିଥିଲି ଆଉ ମୁଁ ଖୁସିରେ ଅଛି। ସେଇଟା ବଡ଼ ବିଷୟ ଯେ ମୋ ହଜବେଣ୍ଡ ବହୁତ ଭଲ, ତାଙ୍କର ମନ ବହୁତ ଭଲ, ସେ ବହୁତ ସଫା ହୃଦୟ, ମୋତେ ବହୁତ ପ୍ରେମ କରନ୍ତି। ମୋର ଦୁଇଟା ପୁଅ ଅଛନ୍ତି, କିନ୍ତୁ ମୋର ସାନ ପୁଅ, ବଡ଼ ପୁଅ ସିଆଡ଼େ ଯାଇଛି। ଆଉ ମୋ ଶାଶୁ ଶ୍ୱଶୁର, ମୋର ଦେଢ଼ଶୁର, ନାନୀ, ଯା ସମସ୍ତେ ବହୁତ ଭଲ ଆଉ ମୋତେ ବହୁତ ପ୍ରେମ କରନ୍ତି। ଆମ ଆଦିବାସୀ ଝିଅ ହେଲେ ବି ସେମାନେ ମୋତେ ଗୋଟେ ଦିନ ବି କହିନାହାନ୍ତି ଯେ ତୁ ଏ କାଷ୍ଟର, ସେ କାଷ୍ଟର। ଆଉ ସେଥିପାଇଁ ମୋତେ ବହୁତ ଭଲରେ ଅଛି ସେଥିପାଇଁ। ଆଉ ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆହୁରି ଟିକେ ଭଲରେ ରହିଥାନ୍ତି ଆଉ ମୁଁ ରହିବି, କାହିଁକିନା ଆପଣମାନେ ସପୋର୍ଟ କରୁଛନ୍ତି ମୋତେ। ଅଦା ରସୁଣର କଞ୍ଚା ବାସ୍ନା ପଳେଇଯିବ, ତା ପିଆଜ ପକାଇଦେବା। ପିଆଜ ପକାଇଲା ପରେ ଲୁଣ ଟିକେ ପକାଇଦେଇ ସିଝିଯିବ ପିଆଜ। ପିଆଜ ସିଝିଲା ପରେ ଟମାଟୋ ପକାଇଦେଇ ସବୁ ଗୁଣ୍ଡ ମସଲା ପକାଇଦେଇ, ଟମାଟୋ ସିଝିଲା ପରେ ପାଣି ପକାଇଦେଇ ହେଇଗଲା ମାଛ ତରକାରୀ।
ମାଂସ କାଲି ପଡ଼ିଛି ମା।
ପିଆଜ ପକାଇଦେବି।
ମାମା।
ଓ।
ପାଣି ଦେ।
ପାଣି ଦେଇପାରିବି ନାହିଁ ବାବୁ, ସେଠି ମସଲା ଇଆଡ଼େ ପିଆଜ। ହଁ, ଦେବି ଦେବି। ତାକୁ ଟିକେ ନିଅ, ଭାରି ହରବର କଲାଣି।
ବାବୁ।
ଲୁଣ ପକାଇଦେଲେ ତାର ବଢ଼ିଆ ସ୍ମେଲ୍ ଆସୁଛି। ଲୁଣ ପକାଇଦେଲେ ଜଲ୍ଦି ସିଝିଯିବ ପିଆଜ, ଯେମିତି ଜଲ୍ଦି ସିଝିବ ଲୁଣ ପକାଇଲେ। ତାପରେ ମୋର ସବୁ ଏଠି ମସଲା ଅଛି, ହଳଦୀ ଅଛି, ଜିରା, ଏଇଟା କ'ଣ? ଏଇଟା ଜିରା ଗୁଣ୍ଡ। ତ ମୋ ତରକାରୀ ହେବ, ସମୟ ଲାଗିବ। ଏବେ ପିଆଜ ପକେଇଛି, ଦେଖିପାରୁଥିବେ। ଆଉ ମାନେ ମୋତେ ବି ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଆଉ ମୁଁ ଆଗକୁ ଯେମିତି ଭଲରେ ଗ୍ରୋଥ୍ ହେବି। ମୁଁ ବି ଏବେ ଏବେ ବନାଉଛି, ଆପଣମାନଙ୍କ ସପୋର୍ଟ ହେଲେ ମୁଁ ନିଶ୍ଚୟ ଗ୍ରୋଥ୍ ହେବି, ଆଗକୁ ବଢ଼ିବି। ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ହେଇନାହିଁ ତ ହେବା ପାଇଁ ସମୟ ଅଛି, ହେଇନି। ଟମାଟୋ ପକେଇଦେବି, ବିଲାତି, ପିଆଜ ଗୋଟେ ଗୋଟା ରହିଯାଇଛି ଏଠି। ଖଟା ଖଟା ଟିକେ ଲାଗିବା ପାଇଁ ମୁଁ ଟମାଟୋ ଟିକେ ଅଧିକ ଲଗେଇଛି। ଟମାଟୋ ଭଲସେ ସିଝିଗଲାଣି, ପାଣି ଫୁଟିଲାଣି, ମୁଁ ତରକାରୀ ଜଲ୍ଦି ହେଇଗଲା ଆଜି। ଫୁଟିବ ଟିକେ, ଏଇଟା ମୁଁ ଫୁଟିବା ପାଇଁ ଟିକେ ଛାଡ଼ିଦେବି, ତାପରେ ପକେଇଦେବି। 5।
ଫୁଟୁଛି, ହେଇଗଲାଣି ମୋର ତରକାରୀ। ତ ସାଙ୍ଗମାନେ, ମୋର ତରକାରୀ ହେଇଗଲାଣି। ଏବେ ମୋ ସ୍ୱାମୀଙ୍କୁ ଟେଷ୍ଟ କରିବା ପାଇଁ ଦେବି। ଦେଖାଉଛି, ଦେଖାଯାଉ ନାହିଁ କୁଆଡ଼େ। ୱାଓ, କେତେ ବଢ଼ିଆ ଦେଖାଯାଉଛି! ଟେଷ୍ଟି ବି ହେଇଥିବ, କାହିଁକିନା ଅଦା ରସୁଣ ତେଲରେ ଆଗରେ ପକେଇଲି, ତାପରେ ପିଆଜ ପକେଇଛି। ଆଉ ପିଆଜ ଗୁଡ଼ା ବି କେମିତି ସିଝି ଯାଇଛି ଏଠି, ମସ୍ତ ହେଇଛି। ତ ସାଙ୍ଗମାନେ, ମୁଁ ତା ଭିତରେ ଗ୍ୟାସ୍ ବି ସଫା କରିଦେଲିଣି, ଇଆଡ଼େ ମାଜି ବି ଦେଲିଣି। ଏବେ ମୋ ବାବୁମାନଙ୍କୁ ଖୁଆଇବି, ତାଙ୍କ ପାଇଁ ଛଣା ମାଛ ରଖିଦେଇଛି। ଆଉ ଏବେ ମୋ ସ୍ୱାମୀକୁ ଟେଷ୍ଟ ପାଇଁ ନେବି, କ'ଣ କେମିତି ହେଇଛି ଦେଖିବେ। ଆଉ ଖାଲି ଝୋଳ ଟେଷ୍ଟ କରିବେ। ଆଉ ମାଛ ବି ଗୋଟେ ନେଇଥିବି। ଆଉ ହେଇଗଲାଣି, ହେଲାଣି, ମୋର ତରକାରୀ ହେଇଗଲାଣି। ହଁ, ବନ୍ଦ ହେଲା। ଏବେ ଗ୍ୟାସ୍ ଅଫ୍ କରିଦେଲି, ମୁଁ ଘୋଡ଼େଇ ଦେଲି, ହେଇଗଲା। ତ ମୋର ସାଙ୍ଗମାନେ, ତରକାରୀ ହେଇଗଲା, ମାଛ ତରକାରୀ ବହୁତ ଜଲ୍ଦି କଲି। ଆଉ ମୁଁ ଏବେ ମୋ ସ୍ୱାମୀଙ୍କୁ ଚେକ୍ କରିବାକୁ ଦେବି, ଟେଷ୍ଟ କରିବାକୁ କ'ଣ କେମିତି ହେଇଛି। ଆଉ ମୋ ଛୁଆମାନଙ୍କୁ ଏବେ ଟେଷ୍ଟ କରିବ ମାଛ ତରକାରୀ କେମିତି ହେଇଛି। ହେଁ, ତମେ ଟେଷ୍ଟ କରି ଦେଖ କେମିତି ହେଇଛି। ଅଛି।
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ନାଇସ୍। ବଢ଼ିଆ ହେଇଛି ସାଙ୍ଗମାନେ। ଆଉ
ଆଉ ଭଲ ଲାଗୁଛି ପୁଣି ମାଛ।
ମାଛ ତରକାରୀ ରୀନା କରିଛନ୍ତି, ଭଲ ଲାଗୁଛି।
ଦେଖିଲା କେମିତି ପ୍ରଶଂସା କରୁଛନ୍ତି ମୋତେ। ମୋତେ ଏତିକିରେ ହିଁ ମୋତେ ଭଲ ଲାଗିବ। ଏତିକି ମୁଁ ଏତିକି ହିଁ ଚାହେଁ, ଆଉ କିଛି ବେଶୀ କିଛି ଦରକାର ନାହିଁ। ରୋଷେଇ କରିକି ଆଣିଲେ ଭଲ ଲାଗୁଛି କହିଲେ ସେତିକି ଆମ ପାଇଁ। ଅନ୍ଧାର ଅନ୍ଧାର କ'ଣ ଦିଶୁଯିବ। ତ ମୋ ଛୁଆମାନଙ୍କର ରାବାଡ଼ି କାନ୍ଦୁଛନ୍ତି, ମୁଁ ଖୁଆଇବି ସେମାନଙ୍କୁ। ତ ସାଙ୍ଗମାନେ, ରୋଷେଇ ହେଇଗଲାଣି। ଏବେ ଡିନର୍ ଖାଇବାକୁ ଦେଇଦେବି ମୋ ଶାଶୁ ଶ୍ୱଶୁରଙ୍କୁ। ଆମର ଘରେ ଯେତିକି ମେମ୍ବର ରହିଛୁ ସମସ୍ତେ ଖାଇବୁ। କେତେ ଟାଇମ୍ ହେଇଥିବ ଏବେ? ତ ସାଙ୍ଗମାନେ, ମୁଁ ଏବେ ତରକାରୀ ବାଢ଼ୁଛି, ଦେଖନ୍ତୁ। ଦୁଇ ଦୁଇଟା ବଡ଼ ବଡ଼ ପିସ୍ ଅଛି, ବଢ଼ିଆ ଲାଗିବ। ଦୁଇ ଦୁଇଟା ବଡ଼ ବଡ଼ ପିସ୍ ହେବ। ଆଉ କ'ଣ ଅଛି ଏଇଟା? ଏଇଟା ମୁଣ୍ଡ ବଡ଼ଟେ ଅଛି, ଲାଞ୍ଜ ଗୋଟେ, ମୁଣ୍ଡ ଗୋଟେ ଅଛି। ଆଉ ପିସ୍ ଅଧା ଅଛି। ବେଶୀ ବଡ଼ ବଡ଼ଟା ହେଇଛି, ତାର ଗିନାରେ ବି ଜାଗା ହେବ ନାହିଁ। ବାସ୍ନା ବହୁତ ବଢ଼ିଆ ଆସୁଛି। ପୁଅମାନଙ୍କର ଝଗଡ଼ା ଭିତରେ ମୁଁ କେମିତି ହେଇଯିବି।
ସାଙ୍ଗମାନେ, ଏବେ ଆମେମାନେ ଖାଇବାକୁ ବସିଛୁ। ଆଉ ଏଠି ରୀନା ଖାଉଛନ୍ତି ଏଠି ବସିକି। ଆଉ ଏଠି ମୁଁ ମୋ ଭାଗରେ ପଡ଼ିଛି ମାଛ ମୁଣ୍ଡଟା ଏଇଠି।
ବଡ଼ଟା ମାଛ ମୁଣ୍ଡ ଥିଲା ଯା।
ବଡ଼ ମାଛ ଥିଲା ଆଉ ଏଇଭଳି। ଆଉ ଏଇଟା ହେଇଥିଲା ମୋର ଶଳା କାଲି ଯିବ ବୋଲିକି ଶଳା ବାବୁଟା, ତାରି ନିମନ୍ତେ ଏଇଟା ମାଛ ତରକାରୀ ହେଇଥିଲା। ଆଉ ସେଥି ନିମନ୍ତେ ଏଇଠି ବାବୁ ବସିଛି। ବାବୁ କ'ଣ କହୁଛି ଆପଣମାନଙ୍କୁ ଦେଖନ୍ତୁ। ଆଉ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ମୁଁ ତ ବାହାରକୁ ଯାଇପାରୁନାହିଁ। ଆଉ ସେଇ ଶଳା ବାବୁକୁ ଆଉ ମୋର ଭଣଜାକୁ ପଠେଇକି ମାଛ ଆଣିଥିଲି। ଆଉ ସେ ଯାହା ବି ହଉ ଠିକ୍ ଠାକ୍ କରିକି ଆଣିଛନ୍ତି। ଆଉ ଆମମାନେ ଏତିକି। ବାହାରେ ଯାଇପାରୁନାହିଁ ବୋଲିକି ଏଇ ବେଡ଼୍ ଉପରେ ହିଁ ମୋର ଖିଆପିଆ ସବୁ ହେଉଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ ଚାହେଁ। ଆଉ ଆଗକୁ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କର ସହଯୋଗ ହିଁ ଆମମାନଙ୍କୁ ଉତ୍ସାହ ଯୋଗାଏ ଆଉ ଆଶା ଭରସା ଯୋଗାଇଥାଏ। ନିଶ୍ଚୟ ମୋର ଷ୍ଟୋରି ଆଗକୁ ଆହୁରି କେବେ ଗୋଟେ ନିଶ୍ଚୟ ଆପଣମାନଙ୍କୁ ଜଣାଇବି କେମିତି କ'ଣ ହେଇଛି। ଏଇ ରୁମ୍ ଭିତରେ ହିଁ ମୋର ଜୀବନ ଏଇଟା। ଆଉ କିଛି ଦିନ ପରେ ଆମେ ବାହାରକୁ ଯିବାର ପ୍ଲାନ୍ ବନାଇଛୁ ଗୋଟେ ଟ୍ରିଟମେଣ୍ଟର ଇଏକୁ ନେଇକି। ଦେଖିବା କ'ଣ ହେଉଛି ନେଇକି ଆଗକୁ ଆପଣମାନଙ୍କର ସପୋର୍ଟ।
ତମ ଷ୍ଟାଣ୍ଡ ଦେଖାଅ।
ଷ୍ଟାଣ୍ଡ ହେଇଠି ସେପଟେ ରହିଯାଇଛି ଷ୍ଟାଣ୍ଡ।
ଷ୍ଟାଣ୍ଡ ଏଠି ଅଛି। ଏଇଟା ଷ୍ଟାଣ୍ଡରେ ଚଲାବୁଲା ହୁଅନ୍ତି ହେଲା ଧୀରେ ଧୀରେ।
କାର୍ଯ୍ୟକ୍ଷମ ମଣିଷ ଗୋଟେ ଅଚଳ ହେଇକି ବସି ପଡ଼ିବା ବହୁତ କଷ୍ଟର ବିଷୟ ଅଟେ। ଆଉ ସେଇଥିପାଇଁ ଟିକେ କଷ୍ଟ ଲାଗେ ବେଳେବେଳେ, ତଥାପି ମଣିଷ ଆଉ କ'ଣ କରିପାରିବ?
ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଛି।
ବିଶ୍ୱାସ ଆଉ ଭରସା ନେଇ ହିଁ ବଞ୍ଚିବାକୁ ପଡ଼ିବ ଆଉ।
ଆଉ ଦିନେ ଚାଲିବି ଭଲ। ମୋ ହଜବେଣ୍ଡ ନିଶ୍ଚୟ ଚାଲିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଚାଲିବାର। ଏବେ ତ ଷ୍ଟାଣ୍ଡ ସାହାଯ୍ୟରେ ଚାଲୁଛନ୍ତି, ଆଗକୁ ନିଜ ଗୋଡ଼ରେ ଚାଲିବେ, ଆପଣମାନଙ୍କ ନିକଟକୁ ଆଉ ଆସିବେ।